ଗୋବିନ୍ଦ। ଆଉ ଯାର ସ୍ୱରୂପ ହୃଦେ ଚିନ୍ତି, ଆଉ ବେଦ ପୁରୁଷ ନ ଜାଣନ୍ତି, ଆଉ ମୂର୍ତ୍ତିକା ବିଚାର ଯେମନ୍ତ, ଆଉ ଜଳ ଅନଳେ ସୁଯନ୍ତ୍ରିତ, ଆଉ ରୂପ ରୂପ ତିନି, ଆଉ ଯାହା ଯୋଗରେ ଅନୁମାନି, ଆଉ ସ୍ୱଭାବେ ନୁହେଁ ଯେମନ୍ତ ଗୋବିନ୍ଦ, ଏ ସାଂଖ୍ୟ ଯୋଗୀଙ୍କର ମତ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ତାର ଚରଣେ ନିତ୍ୟ ଧ୍ୟାନ
ଗୋବିନ୍ଦ।
ଆଉ କରି କରନ୍ତି ସୁଜ୍ଞ ଜନ, ଆଉ ସତ୍ୟ ପରମାନନ୍ଦ ହରି, ଆଉ ଯାହା ଭାବିଲେ ଭବୁ ତରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେବେ ସତ୍ୟ ସ୍ୱରୂପ ଆନନ୍ଦ ପରମାନନ୍ଦ ହରି, ପରମାନନ୍ଦ ସତ୍ୟ ସତ୍ ଚିତ୍ ଆନନ୍ଦ, ସଚିତ ଆନନ୍ଦ ରୂପାୟ ସତ୍ ଚିତ୍ ଆନନ୍ଦ, ଏ ତିନୋଟି ଯାକର ଆଉ ସୃଷ୍ଟି ସ୍ଥିତି ପ୍ରଳୟ ଏ ତିନୋଟି, ଆଉ ଆଧ୍ୟାତ୍ମିକ ଆଧିଦୈବ ଆଧି ଭୌତିକ ଏ ତିନୋଟି, 3 3 6 3 ଆଜ୍ଞା 9, ନବାକ୍ଷରୀ ହେଲା ଭାଗବତ। ତେଣୁ ସେଇ ପରମ ପୁରୁଷ ସତ୍ୟ ପରମାନନ୍ଦ ହରିକୁ ଟିକେ ନାକୁ ସ୍ମରଣ କର। ପୁଣି କଣ କହିଲେ? ସେ ହରି ପାଦ ହୃଦେ ଧରି, ଆଉ ପ୍ରବନ୍ଧେ ଗୀତ ନାଦ କରି, ଆଉ ଅଶେଷ ଜଗତ ରହିତେ ଗୋବିନ୍ଦ, ବନ୍ଦଇ ଦାସ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ ଆଉ କହିବି ଅଛି ଯେତେ ଗୁଣ ଆଉ ସୁଜନେ ସାବଧାନେ ଶୁଣ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଆଉ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ।
ହରି ବୋଲ।
ଭାଗବତ କାହିଁକି ଆଜ୍ଞା ପଢିବା ନା କପଟ ଧର୍ମ ଯହିଁ ନାହିଁ ଆଉ ପରମ ଶାସ୍ତ୍ର ଏ ବୋଲାଇ ଆଉ ନିଗମ ନିଗମ ଏ ତତ୍ତ୍ୱ, ଆଉ ପରମ ତତ୍ତ୍ୱ ପରମାର୍ଥ, ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ। ଗୋବିନ୍ଦ। ରୁଚି ମକରନ୍ଦ ଗୋବିନ୍ଦ। ହରି
ଆଉ ସେ ସାଧୁ ଜନ, ସେ ସାଧୁ ଜନ କର ମତ, କୃଷ୍ଣ ଚରିତ ଭାଗବତ, ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ, ଲକ୍ଷ ଲକ୍ଷ ଯେତେ ଜ୍ଞାନୀ, ବୋଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ଏପରି ଭାବରେ ସାଧୁସନ୍ଥମାନେ ଆଜି ସେଇ ଯୋଗୀ ମାନେ ଯୋଗେଶ୍ୱର ଭଗବାନ କୃଷ୍ଣଙ୍କୁ ମନ ଜ୍ଞାନ ଗୁଣରେ ଧ୍ୟାନ କରୁଛନ୍ତି ଏବଂ ଏ ଧ୍ୟାନର ଫଳଟାକୁ ଆମକୁ ଦେଇଛନ୍ତି। କ'ଣ ଆଜ୍ଞା କହିଲେ? ଧ୍ୟାନର ଫଳଟା କିପରି ଦେଲେ? ଏ ଭାଗବତ କେମିତି କେଉଁଠୁ ଆସିଲା? ଏ ଭାଗବତ ଶ୍ରବଣ କଲେ କାହିଁକି ଆମର ପୁଣ୍ୟ ହୁଏ? ୟାର ମାଧ୍ୟମଟା ହେଲା ଯେ ଏ ଭାଗବତ କେଉଁ ପ୍ରକାର ଭାବରେ ଏ ଜଗତକୁ ଆସିଲେ, ସୁନ୍ଦର ଭାବରେ କୁହାଯାଇଛି ଯେ ଭାଗବତ ତମେ ଶ୍ରବଣ କଲେ କ'ଣ ହବ। ଭାଗବତ କୋଉଠି ଆସିଲା ନା ସକଳ ବେଦ ହୋଇ ବୃକ୍ଷେ
ଗୋବିନ୍ଦ,
ସକଳ ବେଦ ହୋଇ ବୃକ୍ଷେ ଆଉ ଫଳ ଫଳିଲେ ଅନ୍ତରୀକ୍ଷେ ଆଉ କେତେ ଦିନେ ପାଚି ତଳେ ଆଉ ବୃକ୍ଷ ପଡ଼ିଲେ ବାୟୁ ବଳେ ଆଉ ଶୁକ ଧାମନ୍ତି ତାହା ଦେଖି ଆଉ ପକ୍ଷୀଙ୍କ ସଙ୍ଗତ ଉପେକ୍ଷି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, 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 ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ
ହରି ବୋଲ।
ଆଜ୍ଞା, ଏ ଯୋଉ ଆମର ବୃକ୍ଷର ଫଳ ହିସାବରେ କୁହାଯାଇଛି ଆମର ଭାଗବତକୁ। ସକଳ ବେଦ ହୋଇ ଗୋଟିଏ ବୃକ୍ଷ ହେଲେ କେତେ ଦିନ ପରେ ଗୋଟିଏ ଫଳ ହେଲା, ସେ ଫଳ ପାଚିକି ତଳେ ପଡ଼ିବାକୁ ହେଉଛି। ଏହି ସମୟରେ କ'ଣ କହିଲେ? ଶୁକ ଧାମତି ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ଭାଗବତକାର ସୁନ୍ଦର ଭାବରେ କହିଲେ ଯେ ତୁମେ ଆଜି ଏଇ କଥାରୁ ବୁଝ ଯେ ପକ୍ଷୀ ଏକାଠି ମେଳେ ବସିଥିଲେ ଯେ ଶୁକ ପକ୍ଷୀ, ଯେ ଫଳଟି ପଡ଼ିଲା, କାହାକୁ କିଛି ନ କହିକି ସେ ତାଙ୍କର ଜାଗା ଛାଡ଼ିକି ଚାଲିଗଲେ। କୋଉଠିକି ନା ଫଳ ପାଖକୁ। ଆମେ କ'ଣ ଶିଖିଲେ ଏଥିରୁ ନା ଯୋଉ ଜାଗାକୁ ଆମେ ଠାକୁର ଦର୍ଶନ କରିବାକୁ ଯିବା, କଥାବାର୍ତ୍ତା ହେଲେ ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି ଯେ କାଲି ଯିବା, ଏଠି ଆସିକି ଯିବା, କାଲି ଶିବ ମନ୍ଦିର ଯିବା ନା କେତେବେଳକୁ ଯିବା ନା 7ଟା ବେଳକୁ ପହଞ୍ଚିବୁ, ସେ ସତରେ ଛିଡ଼ା ତ ମୁଁ ଯାଇ ପହଞ୍ଚିବି, ସାଥି ହେଇକି ଯିବା। ଆଉ ଆଜ୍ଞା ସିଏ ଯାଇକି ଯିଏ କହିଛି ବରାଦ ଦେଇକି, ସିଏ 7ଟାରେ ପହଞ୍ଚି, 7ଟା ନ ବାଜିବା ପୂର୍ବରୁ ଯାହାକୁ କହିକି ଆସିବାକୁ ସିଏ ଆଜ୍ଞା ଆସିନି। ଯେତେବେଳେ 4 ମିନିଟ୍, 5 ମିନିଟ୍, 10 ମିନିଟ୍ ଗଲା, ଇଏ ଯେଉଁ ଭାବରେ ଯାଇଥିବ କେମିତି ଆକୁ ଲାଗିବ? ମନଟା ଖଟା ହେଇଗଲା ନା, କୁଆଡ଼େ ଗଲା, କ'ଣ ଗଲା, ନ କହିଥିଲେ ମୁଁ ଏକୁଟିଆ ପଳେଇଥାନ୍ତି ଆଉ ଯାଇଥାନ୍ତି କ'ଣ, ଏମିତି ଅଧଘଣ୍ଟା ହେଇଗଲା। ଏ ଯେଉଁ ଭାବରେ ଘରୁ ବାହାରିଥିଲା ସୁଧ ଫୁଧ ନିର୍ମଳ ହେଇକି, ନୂଆ ଲୁଗା ଲୁଗା ନୂଆ ଲୁଗା ପିନ୍ଧି ଫଳ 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 ଯାହା ଆଣିଥିଲା ନେବାକୁ, ସେ ଧୀରେ ଧୀରେ କ'ଣ ହେଇଗଲା? ମନ ବିରକ୍ତି ହେଇଗଲା। ଏଇ ବିରକ୍ତି ଭାବ ଯୋଗୁଁ ଆପଣଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ହଉ, ଆଇଛୁ ଚାଲିଲେ କ'ଣ ହେଲା, ବାଟରେ ଏମିତି ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା। ତେଣୁ ସେଇ କଥା ଭାଗବତକାର କହୁଛନ୍ତି, ଯଦି ଠାକୁର ଦର୍ଶନ କରିବାକୁ ଯିବ କାହାକୁ ସାଥିରେ ନେବାକୁ, ଯୋଉ ସମୟରେ ଯୋଉଠିକି ଯିବାର କଥା, ଯୋଉ ଭୋଗରାଗ ଯୋଉଠିକି ନେଇକି ଯିବାର କଥା ସେଠି ଯାଇ ପହଞ୍ଚିବ ଏବଂ ତୁମେ ନିଜେ ଦର୍ଶନ କରିକି ଭାଗବତ କହୁଛ। ଯଦି ସଙ୍ଗ ଏକାଠି କଲ ତାହେଲେ ତୁମର କୌଣସି ପ୍ରକାର ଯୋଉ ଭାବନାଟା ଥିବ ତାହା କାର୍ଯ୍ୟକାରୀ ହେଇପାରିବ ନାହିଁ। ତାପରେ କ'ଣ କହିଲେ? ତାହେଲେ ସ୍ୱାମୀ ତହୁଁ ଗଳିଲା, ତହୁଁ ଗଳିଲା ରସ ସାର ରାଧେ ରାଧେ ଗୋବିନ୍ଦ, ତହୁଁ ଗଳିଲା ରସ
ସାର ଗୋବିନ୍ଦ ଗୋବିନ୍ଦ,
ଆଉ ପ୍ରିୟ ବାଜେ ବାପ ତାଙ୍କର
ରାଧେ ରାଧେ ଗୋବିନ୍ଦ,
ଅମୃତ ନିନ୍ଦେ ସାଧୁ ଗୁଣେ
ରାଧେ ରାଧେ ଗୋବିନ୍ଦ,
ସୁଜନେ ପିବ ଅନୁକ୍ଷଣେ
ରାଧେ ରାଧେ ଗୋବିନ୍ଦ, ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ସୁଜନେ ପିବ ଅନୁକ୍ଷଣେ
ରାଧେ ରାଧେ ଗୋବିନ୍ଦ,
ଆନନ୍ଦେ କର ସୁଧାପାନ
ରାଧେ ରାଧେ ଗୋବିନ୍ଦ,
ଏଣୁ ପାଇବ ଦିବ୍ୟ ଜ୍ଞାନ
ରାଧେ ରାଧେ ଗୋବିନ୍ଦ,
ଏ ଚାରିର ଶଙ୍କର ମୂଳ
ରାଧେ ରାଧେ ଗୋବିନ୍ଦ,
ନିଗମ ବନ ବୃକ୍ଷ ଫଳ
ରାଧେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ନିଗମ ବନ ବୃକ୍ଷ ଫଳ
ରାଧେ ରାଧେ ଗୋବିନ୍ଦ।
ଆଜ୍ଞା, ନିଗମ ଅର୍ଥ ବୃକ୍ଷ, ବେଦ, ବେଦରୁ ବାହାରିଛି ଭାଗବତ। ଏବଂ ତ ଭାଗବତକୁ ଆମେମାନେ ଏତେ ଏତେ ପୁଣ୍ୟବାନ, ଆମେ ଏତେ ପୁଣ୍ୟବାନ ଯାହାକି ବେଦର କଥାକୁ ଆମେ ବସିକି ଏଠି ଶୁଣୁଛୁ, ବେଦର କଥାକୁ ଆମେ କହୁଛୁ। ଆମଠୁ ଭାଗ୍ୟବାନ ପୁଣ୍ୟବାନ ଆଉ କେହି ଅଛନ୍ତି ବୋଲି ଆପଣମାନେ ଭାବନ୍ତୁ ନା। କ'ଣ ତାପରେ କହିଲେ? ଏବେ ହୋ ଶୁଣ ସାଧୁ ଜନେ ରାଧେ
ରାଧେ ଗୋବିନ୍ଦ,
ହରି ଚରିତ ଶୁଭ ମନେ
ରାଧେ ରାଧେ ଗୋବିନ୍ଦ,
ସର୍ବଦେବଙ୍କର ସ୍ଥାନ
ରାଧେ ରାଧେ ଗୋବିନ୍ଦ,
ନାମ ଯେ
ଗୋବିନ୍ଦ।
ସନକ ଆଦି ମୁନି ଗଣେ।
ରାଧେ ରାଧେ ଗୋବିନ୍ଦ।
ମିଳିଲେ ନୈମିଷ ଅରଣ୍ୟେ।
ରାଧେ ରାଧେ ଗୋବିନ୍ଦ।
କଳି କଳୁଷେ କ୍ଷୟ କରି।
ରାଧେ ରାଧେ ଗୋବିନ୍ଦ।
ଏକାନ୍ତେ ମୁନି ଏ ବିଚାରେ।
ରାଧେ ରାଧେ ଗୋବିନ୍ଦ।
ଜାଣନ୍ତି ଶୁଭେ ସର୍ବଦୀକ୍ଷା।
ରାଧେ ରାଧେ ଗୋବିନ୍ଦ।
ସବ ସ୍ୱର୍ଗାପବର୍ଗେ କଲେ ଇଚ୍ଛା।
ରାଧେ ରାଧେ ଗୋବିନ୍ଦ।
ଆଉ ସକଳେ ମିଳି ପ୍ରାତ କାଳେ।
ରାଧେ ରାଧେ ଗୋବିନ୍ଦ।
କର୍ମ ସାଧିଲେ ଜ୍ଞାନ ବଳେ।
ରାଧେ ରାଧେ ଗୋବିନ୍ଦ।
ସୁତ ମୁନିକୁ ମଧ୍ୟେ କରି।
ରାଧେ ରାଧେ ଗୋବିନ୍ଦ।
ସକଳେ ବସିଲେ ଆବରି।
ରାଧେ ରାଧେ ଗୋବିନ୍ଦ।
ବୋଲାନ ଦେଖ।
ହରି ବୋଲ।
କଳି କଳୁଷ କଳି ଯୁଗରୁ କିପରି ଉଦ୍ଧାର ପାଇବାକୁ ଏ କଥା ଚିନ୍ତା କରି ସନକାଦି ମୁନିମାନେ ସୁତମାନଙ୍କୁ ସୁତମୁନିଙ୍କ ପାଖରେ ଆସି ପ୍ରବେଶ କଲେ। କହିଲେ, ତୁମେମାନେ ଟିକେ, ହେ ସୁତମୁନି, ତୁମେ ଟିକେ କୁହ, ଏ କଳି ଯୁଗରୁ କିପରି ଆମେ ନିସ୍ତାର ପାଇବୁ? ଏ ଘୋର କଳିକାଳ ନା, ଘୋର କଳି କାଳ, ଜ୍ଞାନ ନ ରହିବ କାଳ, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ, ଘୋଷା ହେବ, ବସୁ ବସୁ ସର୍ବନାଶ ଯିବ। ଏ ଘରେ ମାନଙ୍କରେ ଯେଉଁ କଜିଆ ଆମର ହେଉଛି, ତାର କିଛି ମୂଲ୍ୟ ଅଛି? ଦେଖ, ଆମ ନିଜ ଭିତରେ ସମ୍ପର୍କଟା କେମିତି ଛିନ୍ନ ହେଇଯାଉଛି। ଭାଇ ଭାଇଠୁ ଅଲଗା ହେଇଯାଉଛି, ଭାଇ ଭଉଣୀଠୁ ଅଲଗା ହେଇଯାଉଛି, ବାପ ପୁଅଠୁ ଅଲଗା ହେଇଯାଉଛି। ମାନେ ମିଛ କଥାଟାରେ କାହିଁକି ସେ କହିଲା ନା ମୋତେ ଅପମାନ ହେଇଗଲା। ଆଉ ଆରେ, ତୋତେ କ'ଣ ଅପମାନ ହେଇଗଲା? ତୋତେ କ'ଣଟା ଅପମାନ ହେଇଗଲା? ବାପା ତାର ସର୍ବସ୍ୱ, ବାପା ମା ତାର ସର୍ବସ୍ୱ ସୁଖ ଶାନ୍ତିକି ଜଳାଞ୍ଜଳି ଦେଇକି ତା ପୁଅକୁ ସିଏ ମଣି, ତା ପୁଅ ଝିଅକୁ ସିଏ ମଣିଷ କରୁଛି। କଥା ପଦେ ତୋତେ କହିବୁ, ତତେ କଥା ପଦେ କହିଲେ ଅପମାନ ହେଇଗଲା କିରେ? ଶରୀରଟା କାହାର ନା ବାପା ମାଙ୍କର। ବୁଦ୍ଧିବୃତ୍ତି କାହାର ନା ବାପା ମାଙ୍କର। କର୍ମ ଦେଇଛନ୍ତି କିଏ ନା ବାପା ମା ଦେଇଛନ୍ତି। ତତେ କଥା ପଦେ କହିବେନି? ଏଇଆ କ'ଣ ହେଲା ଆମ ପିଲା ଛୁଆ ପିଲାମାନଙ୍କର? ଏଇଆ ହେଲା କ'ଣ ପ୍ରକୃତି? କେତେବେଳେ ହେଲେ ବାପା ମାଙ୍କ କଥାକୁ କେତେବେଳେ ହେଲେ ତାଙ୍କୁ ଦୋଷ ଦବ ନାହିଁ, କାରଣ ଏ ଶରୀରଟା ବାପା ମାଙ୍କର। ଯେଉଁ ପିଲା ବାପା ମାଙ୍କୁ ଦୋଷ ଦିଏ, ଯେଉଁ ପିଲା ବାପା ମାଙ୍କୁ ଅମାନ୍ୟ କରେ, ଭାଗବତ ସେ କଥା କହିଲେ। କହିଲେ, ଚାରି ପ୍ରକାର ପୁଅ ଅଛ, ତୁମେ କୋଉ ପ୍ରକାର ପୁଅ ତମେ ଜାଣିଛ, ମନେ ମନେ ଚିନ୍ତା କର। ଏ ଚାରି ପ୍ରକାର ପୁଅ ଭିତରେ ମୁଁ କୋଉ ପ୍ରକାର ପୁଅ? ଜଣେ ହେଲେ ଉତ୍ତମ, ଜଣେ ହେଲେ ମଧ୍ୟମ, ଜଣେ ହେଲେ ଅଧମ, ଜଣେ ହେଲେ ନିକୃଷ୍ଟ।
ନିକୃଷ୍ଟ ପୁଅ।
ତାହେଲେ ଉତ୍ତମ ପୁଅ କିଏ? ଭାଗବତ କହିଲେ, ଭାଗବତ କହୁଛନ୍ତି ଉତ୍ତମ ପୁଅ କିଏ ନା ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ଶୟଳେ।
ଗୋବିନ୍ଦ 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 ମଧୁକ ମକରନ୍ଦ।
କହିଲେ, ଉତ୍ତମ ପୁତ୍ର କିଏ? ବାପା ମାଙ୍କର ମନ କଥା ଜାଣିକି ଯିଏ କର୍ମ କରେ। ଏ ପୁଅ କହ୍ନେଇ, ତମେ ଏତେ ଭାଗ୍ୟବାନ, ଆଜି ତୁମ ନାଁରେ, ତୁମରି ନାମ ଅନୁସାରେ, ତୁମ ଜନ୍ମତିଥି ଅନୁସାରେ ତୁମେ ଆଜି ପିତାମାତାଙ୍କର ଅହେତୁକ ପୁଣ୍ୟ ବଳ, ପୁଣ୍ୟ ବଳରେ ତୁମେ ଆଜି ଭାଗବତ ତମର ହଉଛି, ତୁମ ନାମ ଅନୁସାରେ ହରିବୋଲ ଦିଆହଉଛି। ତେଣୁ ତୁମେ ସମସ୍ତଙ୍କୁ ସମସ୍ତ ନାଁ ତ କହ୍ନେଇ, ତମେ ତ ଦ୍ୱାପର ଯୁଗର କହ୍ନେଇ, ସେଇ କଳି ଯୁଗରେ ବି କହ୍ନେଇ ହେଇଛ। କେମିତି କ'ଣ ଗୁଣ କର୍ମ ତମେ ଆମେ ତ ମୁଁ ତ କିଛି ଜାଣିନି। ମାମୁଁ ଯଦି କ'ଣ କହିବେ କେତେବେଳେ କହିବେ, ଯାହା ବି ହଉ। ତେଣୁ କହ୍ନେଇର ନାଁଟି ଦେଲେ, କ'ଣ କହିଲେ? କହ୍ନେଇର ସେ ଆଠ ପରେ ବୋଲ ଆମେ ଦେଖ ବାର।
ହରି ବୋଲ।
ଆଜ୍ଞା, 108 ପରମ କହିଦେଇଛନ୍ତି ନା, ସେ ଗୁଣଟା ତାର ଥିବ। ଜଣଙ୍କ ନାଁ ଆଜ୍ଞା ଅରିକ୍ଷିତ, ଅରିକ୍ଷିତର ସେ ଆଠ ପରମାଇ ହଉ, ସେ ଆଜ୍ଞା ଅରିକ୍ଷିତିଆ ବୁଝି ତାର ଗୋଟେ ଅଛି ଆଜ୍ଞା, ଦେଖିବେ।
ଆଜ୍ଞା।
ଏଇଟା ନିଶ୍ଚିତ କଥା।
ନାଇଁ, ଏଇଟା ସିଓର।
ଜଣଙ୍କ ନାଁ ହଉଛି ସୁବାସ, ସୁବାସର ସେ ଆଠ ପରିବାର ବୋଲ ଅନେକ ବାର। ସେ ଯୋଉଠିକି ଯିବ ସୁବାସ ବାସିବ। କଥା ତ ଯୁକ୍ତି ତର୍କ କରିବନି, ଗଣ୍ଡଗୋଳ କରିବନି। ଯୋଉଠି ମାନ ଅପମାନ ଭଲ ମନ୍ଦ ନୀତିପତି ପାଇଲେ ହଉ, ଇଏ ଛାଡ଼, କ'ଣ ହେଇଯାଉଛି। ତେଣୁ ଏଇ ଦିଟା କଥା ହେଲେ ତାକୁ କ'ଣ ସମସ୍ତେ କହିବେ?
ଚଳେଇଦବା ଆଉ।
ଚଳେଇଦେବା ଆଉ କ'ଣ, ଦିଅ ଛାଡ଼, ଯାହା ହବାର କଥା ହଉଛି, ଆଉ କ'ଣ କରିବା? କିଏ ବା କଥାକୁ ଧରିକି କ'ଣ କିଏ ନେଇକି ପଳଉଛି ନା କ'ଣଟା? ତେଣୁ ଯୋଉ ଗୋଟିଏ ଝିଅ ନାଁ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀର ସେ ଆଠ ପରମାୟ ହଉ, ତାକୁ ଆପଣ ହରିବୋଲ ଦେବେ, ତାର ଲକ୍ଷ୍ମୀ ଗୋଟେ ଆଜ୍ଞା ଅଛି।
ସେଥିପାଇଁ ଆପଣ ଏଇନା କହିଲେନି ଶିବଙ୍କ କଥା, ଖାଲି ମୁଣ୍ଡିଆ ମାରିବା ଯୋଗୁଁ ଆୟୁଷ ବଢିଲାନି।
ଗଲା।
କପଡ଼ା କହୁନଥିଲେ ଶିବଙ୍କ କଥା?
ହଁ।
ହରିବୋଲ ଦେବା ଯୋଗୁଁ ତାକୁ ପ୍ରଭୁ ଆୟୁଷ ଦେବେ।
ବୋଲ ହରି ବୋଲ।
ତେଣୁ ଯିଏ ଯୋଉ ନାଁରେ ଦିଆହେଇଛି, ତା ନାଁର ମାହାତ୍ମ୍ୟ ଗୋଟେ ଅଛି।
ଏବଂ ସେ 21 ଦିନ ସେ ସମସ୍ତ ପାଟି ସେଟା ବାହାରିବ।
ବାହାରିଯାଏ।
ଏଟା ଆଜ୍ଞା ଏମିତି ସେମିତିଆ କଥା ନୁହେଁ, ବିଲକୁଲ ଏମିତି ସେମିତିଆ କଥା ନୁହେଁ। ଆପଣ କେତେବେଳେ ଭାବିଦେବେ, ଦେଖ, ଜଣଙ୍କ ନାଁ ହେଇଥିବ କାଙ୍ଗାଳି, ସେ କାଙ୍ଗାଳି ହେଇକି ବୁଲିବ। ଏଇଠି ଆଜ୍ଞା ଦେଖିଥିବେ, ପହିଲା ପରେ କାଙ୍ଗାଳି ବୋଲି ଜଣେ ଥିଲା ଆଜ୍ଞା।
ଆଜ୍ଞା।
ମୁଁ ତା ପାଖକୁ ଯାଇଥିଲି, ସେ ଖଣ୍ଡେ ନାଲିଆ ଗାମୁଛା ପିନ୍ଧିକି ଖୋର୍ଦ୍ଧା ଖଣ୍ଡେ ଭିତରେ ପକେଇଛି। ଦେଖିଲା ବେଳକୁ ତାର ଅଚଳାଚଳ ସମ୍ପତ୍ତି।
କୋଟିପତି ଆଜ୍ଞା।
କୋଟିପତି।
ଆମ ଅଞ୍ଚଳର।
ମୁଁ କହିଲି, କଣ ଆଜ୍ଞା ଏମିତି ଆପଣ ଶୁଣୁଥିଲେ ଆପଣ ଆପଣ ଜଣେ କୋଟିପତି ଲୋକ, ଆପଣ ସେ କଣ ହଉଛନ୍ତି ଏମିତି କଣ?
କାଙ୍ଗାଳି, କାଙ୍ଗାଳି ବଙ୍ଗାଳି।
ନା ରେ ବାବା, ମୁଁ କୋଟିପତି ସିନା, ମୋ ନାଁଟା କାଙ୍ଗାଳି।
କାଙ୍ଗାଳି।
କାଙ୍ଗାଳିରେ 108 ପରମ ବୋଲା ହେଇଥିଲା।
ହରି ହରି ବୋଲ।
ତେଣୁ ମୁଁ ଯେତେ ଯାହା ହେଲେ କଣ ସେଠି ଦି ଖଣ୍ଡ ଖୋର୍ଦ୍ଧା ଗାମୁଛା।
ଖୋର୍ଦ୍ଧା ଗାମୁଛା ସବୁବେଳେ ତାର।
ମୁଁ କହିଲି, ଆଜ୍ଞା ଇଏ କଣ? ଆରେ ମୋ ନାଁରେ ପରା ହରିବୋଲ ଦିଆହେଇଛି, ମୋ ନାଁରେ ହରିବୋଲ ଦିଆହେଇଛି। ତେଣୁ ଯେଉଁ ପ୍ରକାର ନାଁ ଯାହାକୁ ଆସିବ, ସେଇଟା ସ୍ୱତନ୍ତ୍ର ଭାବରେ ସିଆଡ଼ୁ ଆସିଥିବ। ଆମେ ତମେ କହିଦେଲେ ଚଳିବନି। ଜଣେ ହେଉଛନ୍ତି କ'ଣ, ନାଁ ହେଉଛି ତାଙ୍କର ସରସ୍ୱତୀ। ଦେଖିଲା ବେଳକୁ ସ୍କୁଲରେ ଗୋଟେ କ୍ଲାସ୍ ତିନି ତିନି ଥର ଫେଲ୍ ହେଉଛନ୍ତି। ସିଏ କେଉଁ ସରସ୍ୱତୀ? ଏଠି ଆପଣ କହିବେ, ଆରେ ସରସ୍ୱତୀ କ'ଣ ଫେଲ୍ ହେଉଛନ୍ତି? ନା, ସରସ୍ୱତୀ କାହାକୁ ପାଠ, ସରସ୍ୱତୀ କୋଉଠି ପରୀକ୍ଷା ଦେଇନାହାନ୍ତି। ତେଣୁ ତମେ ତାକୁ ପରୀକ୍ଷା ଦେଲେ ସେ ଫେଲ୍ ହେବନି।
ଆଜ୍ଞା।
ଗଣେଶ କ'ଣ କୋଉଠି ପରୀକ୍ଷା ଦେଇଛନ୍ତି? ହଁ, ଦେଇଛନ୍ତି ନା। ଗଣେଶ ପରୀକ୍ଷା ଦେଇଛନ୍ତି। ଗଣେଶ ନାଁ ଯଦି ଦେବ, ସେ କୋଉଠି ଆଜ୍ଞା ଫେଲ୍ ହେବ ନାହିଁ। କିନ୍ତୁ ସରସ୍ୱତୀ ନାଁ ଦେଲେ ସେ ଫେଲ୍। ସରସ୍ୱତୀ ତ କଣ୍ଠରେ ବସନ୍ତି କହିବେ, ଆଉ ସେ କେତେବେଳେ ପରୀକ୍ଷା ଦେଲେ? ତେଣୁକରି ଏଇ ପ୍ରକାର ନାଁର ଗୋଟେ ଆଜ୍ଞା ମାଧୁର୍ଯ୍ୟ ଅଛି ଯେ ଆଜି ଯେଉଁ କହ୍ନେଇ ନାଁରେ ଆମେ ଏଠି ବସିକି ଭାଗବତ ଚର୍ଚ୍ଚା କରୁଛେ, ସେ କୋଉଠି ଯେ କେତେ ଗୋପୀଙ୍କ ପାଖରେ କ'ଣ କରୁଛନ୍ତି ସିଏ ତାଙ୍କର ଜାଣିବେ। ତେଣୁକରି କହ୍ନେଇର 108 ପରମ ବୋଲ ଆନନ୍ଦ
ହରି ବୋଲ।
ହରି ହରି ବୋଲ।
କିନ୍ତୁ ଗୁଣ ତାଙ୍କର କ'ଣ? କହ୍ନେଇ ଅର୍ଥ କ'ଣ ଆଜ୍ଞା? କୃଷ୍ଣ ଅର୍ଥ କ'ଣ? କୃଷ୍ଣ ଅର୍ଥ କ'ଣ? କୃଷ୍ଣ ଅର୍ଥ କର୍ଷୟତି ସ ଇତି ସ କୃଷ୍ଣ। ଯିଏ ରୂପରେ, କଥାରେ, କାମରେ, ଗୁଣରେ, ପୋଷାକରେ ଯିଏ ଅନ୍ୟମାନଙ୍କୁ ଆକର୍ଷିତ କରିପାରିଲା, ସିଏ ଆଜ୍ଞା କହ୍ନେଇ। ଆଚ୍ଛା, କହ୍ନେଇ ପାଖରେ ରହନ୍ତି କିଏ? କହ୍ନେଇ ପାଖରେ କିଏ ରହନ୍ତି? ତାଙ୍କର ଅତି ପ୍ରିୟ କିଏ? ରାଧା କହୁନ।
ଗୋପୀ କହୁଛି।
ରାଧା କୁହ। ରାଧା ତାଙ୍କର ଅତି ପ୍ରିୟ। ଯାହାକି ଆଜି ଆମେ ପ୍ରତ୍ୟେକ କର୍ମରେ ବା ପ୍ରତ୍ୟେକ ଜାଗାରେ ରାଧାକୃଷ୍ଣଙ୍କର ନାମକୁ ନେଉଛେ।
ଆଜ୍ଞା।
କିନ୍ତୁ ରାଧା ଆଉ କୃଷ୍ଣ, କୃଷ୍ଣ ଆମେ କ'ଣ କହୁଛେ? ରାଧା କୃଷ୍ଣ। କୃଷ୍ଣ ରାଧା କହୁଛେ କି?
ନାଇଁ।
ଲକ୍ଷ୍ମୀ ନାରାୟଣ କହୁଛେ। ତାପରେ ଏଠି ବସିନି କି ଶିବ କାହିଁକି ପାର୍ବତୀ ଶିବ କହୁନ?
ଶିବ ପାର୍ବତୀ। ନାଇଁ, ସେଠି ଉଲ୍ଟା।
ଏଠି କହିବ ଶିବ ପାର୍ବତୀ ନା? ବ୍ରହ୍ମାଙ୍କ ପାଖରେ ଅଛନ୍ତି ସାବିତ୍ରୀ।
ସାବିତ୍ରୀ।
ଏଠି କହିବ ବ୍ରହ୍ମା କଣ ବି ବ୍ରହ୍ମା ସାବିତ୍ରୀ ହେଲା, କଣ ବି ଶିବ ପାର୍ବତୀ ହେଲା, କଣ ବି ଲକ୍ଷ୍ମୀ ନାରାୟଣ ହେଲା, କଣ ବି ରାମ ସୀତାରାମ ହେଲା, ଆଉ କଣ ବି ରାଧାକୃଷ୍ଣ ହେଲା।
ବ୍ରହ୍ମା ସାବିତ୍ରୀ। ରାଧାକୃଷ୍ଣ। ତାର କାରଣ
ନା, ଏଇ କୃଷ୍ଣ ଆଉ ରାମ ଆଉ ନାରାୟଣ, ତାଙ୍କଠୁ ବଡ଼ ହଉଛନ୍ତି ରାଧା ଆଉ ଲକ୍ଷ୍ମୀ ଆଉ ସୀତା।
ସ୍ୱାମୀଠୁ ବଡ଼।
ସେ ବଡ଼, ଇଏ ସାନ। କାରଣ ତାଙ୍କ ଶକ୍ତି ମାଧ୍ୟମରେ ଆମେ ପରିଚାଳିତ। କିନ୍ତୁ ଶିବ କାହାଠୁ ଶକ୍ତି ଆଣନ୍ତିନି, ଆଉ ବ୍ରହ୍ମା ତ ସ୍ୱୟଂ ବ୍ରହ୍ମା ସୃଷ୍ଟିକର୍ତ୍ତା, ଆଉ କ'ଣ? ଏଇ ଭାବରେ ଆଜି ସେଇ କହ୍ନେଇକି ଆମେ କହୁଛୁ ଯେ ତୁ ତମ ନାଁ ଥିଲା ଦ୍ୱାପର ଯୁଗରେ, ଆସିଲା କଳି ଯୁଗକୁ, ତେଣୁ ତୁମେ ଏମିତି କର୍ମ କର, ଏମିତି କର୍ମ କର, ଯାହାକି ତୁମେ କୌଣସି ପ୍ରକାର ଅପଯଶ କୋଉଠି ନ ପାଅ।
ନ ପାଅ।
ଭଗବାନ ଏଇ ପରିକା ତୁମେ ଆଶୀର୍ବାଦ କରୁଥାନ୍ତୁ। ବୋଲା
ହରି ବୋଲ।
ହରି ବୋଲ।
ତେଣୁ ଋଷିମାନେ ଆଜି କହିଲେ, ସନ୍ଥମାନେ କହିଲେ।